ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାର ଫାର୍ଷ୍ଟ ଇୟରରେ ବ୍ରିଜ୍ କୋର୍ସର କ୍ଲାସ୍ ଗୁଡ଼ିକ କରୁଥିଲେ, ସେଇ ପିଲାମାନଙ୍କ ପାଇଁ ଆଜିର ଆମର ଫିଜିକ୍ସର ଲାଷ୍ଟ କ୍ଲାସ୍ ରହିଛି ବା ଫିଜିକ୍ସର ୟୁନିଟ୍ 6, ଯାହାର ନାମ ରହିଛି କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି। ସେଇ ବିଷୟରେ ଆଜି ଆମେ ଜାଣିବା ପାଇଁ ଯାଉଛେ। କାହାକୁ କରେଣ୍ଟ କୁହାଯାଏ, କେମିତି ଇଲେକ୍ଟ୍ରିସିଟି ତିଆରି କରାଯାଏ ଏବଂ ଇଲେକ୍ଟ୍ରିସିଟିରେ ବ୍ୟବହାର ହେଉଥିବା ସବୁଠାରୁ ଭଲ ନିୟମ ବା ବଡ଼ ନିୟମ କେଉଁଟା, ଯେଉଁଟାକି ସବୁବେଳେ ବ୍ୟବହାର କରାଯାଏ, ତା ବିଷୟରେ ବି ଜାଣିବା। ତ ସେଇ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛେ ଏବଂ ଫିଜିକ୍ସର ଲାଷ୍ଟ ବ୍ରିଜ୍ କୋର୍ସର କ୍ଲାସ୍କୁ କମ୍ପ୍ଲିଟ୍ କରିବା ପାଇଁ ଯାଉଛେ ଏବଂ ଆଉ ଗୋଟେ କ୍ଲାସ୍ ରହିବ ୟା ପରେ କେମିଷ୍ଟ୍ରିର ଲାଷ୍ଟ କ୍ଲାସ୍। ତାପରେ ଆମର ବ୍ରିଜ୍ କୋର୍ସ କମ୍ପ୍ଲିଟ୍ ହେଇଯିବ ଏବଂ ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରୁ ଆପଣମାନଙ୍କୁ ସିଲାବସ୍ର କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ପାଇପାରିବେ। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆଜିର ଏଇ ଫିଜିକ୍ସର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଏନ୍ଜୟ କରନ୍ତୁ ଏବଂ ସବୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ପିଲାମାନେ, ଡେରି ନକରିକି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚି ପାରିବ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିବ, ତାକୁ ମଧ୍ୟ ଫଲୋ କରିନିଅନ୍ତୁ। ଯେତେବେଳେ ଅନଲାଇନ୍ରେ କ୍ଲାସେସ୍ ଗୁଡ଼ିକ ଆମର ଆରମ୍ଭ ହୋଇଯିବ ସିଲାବସ୍ର, ତାର ନୋଟିଫିକେସନ୍ ଆପଣମାନେ ସେଇଠୁ ଶୀଘ୍ର ପାଇପାରିବେ। କେମିତି କ'ଣ ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ସେ ଜାଗାରେ ପାଇପାରିବେ। ଯାହା ବି ନୂଆ ଅପଡ଼େଟ୍ ଆସିବ, ସେଇ ଜାଗାରେ ଶୀଘ୍ର ଆପଣମାନେ ପାଇଯାଇପାରିବେ। ତ ଚାଲନ୍ତୁ ଦେଖିବା ୟୁନିଟ୍ 6, ଯାହାର ନାମ ହେଉଛି କରେଣ୍ଟ ଇଲେକ୍ଟ୍ରିସିଟି। କେମିତି କ'ଣ କରେଣ୍ଟ କାହାକୁ କୁହାଯାଏ, ଇଲେକ୍ଟ୍ରିସିଟି କେମିତି ତିଆରି ହେଉଛି, ସେଇ ସବୁ ବିଷୟରେ ୱାନ୍ ବାଇ ୱାନ୍ ଆମେ ଦେଖିବା। ତ ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଲା ପିଲାମାନେ ନା, ଇଲେକ୍ଟ୍ରିକ୍ କରେଣ୍ଟ କାହାକୁ କୁହାଯାଏ। ତ ପିଲାମାନେ, ଯେତେବେଳେ ବି ଆମର ଇଲେକ୍ଟ୍ରିସିଟି ବା କରେଣ୍ଟର ନାଁ ଆସେ, ସେତେବେଳେ ଆମକୁ ଦୁଇଟା ଜିନିଷ ଦେଖିବା ପାଇଁ ମିଳେ। ଗୋଟେ ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକ୍ ଭୋଲ୍ଟେଜ୍। ଭୋଲ୍ଟେଜ୍ ଆଉ କରେଣ୍ଟ ବିନା ଆପଣମାନଙ୍କର ଇଲେକ୍ଟ୍ରିସିଟି ଅଧୁରା ବା ବିଦ୍ୟୁତ ସଞ୍ଚାରଣ ବା ଯାହା ବି ଆମର ବିଦ୍ୟୁତ ଦ୍ୱାରା ଆମେ ୟୁଜ୍ କରୁଛେ, ସବୁ ଜିନିଷ ଅଧୁରା ଏଇ ଦୁଇଟା ଜିନିଷ ଦ୍ୱାରା। ତ କରେଣ୍ଟ ଆଉ ଭୋଲ୍ଟେଜ୍ ଭିତରେ ଆମେ ଡିଫରେନ୍ସ ଜାଣିବା। କରେଣ୍ଟ କାହାକୁ କୁହାଯାଏ, ଭୋଲ୍ଟେଜ୍ କାହାକୁ କୁହାଯାଏ, ଏମାନଙ୍କର ଏକକ କ'ଣ, କେମିତି ଏହାକୁ ମପାଯାଏ, ସେଇ ସବୁ ବିଷୟରେ ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ କ'ଣ ଲେଖା ହେଲା ନା ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ କାହାକୁ କୁହାଯାଉଛି ନା, electric current is defined as the rate of flow of electric charge, say electrons, through a cross section of a conductor. ତ ଏଇଠି କ'ଣ କହୁଛି ନା, ଏକ ପରିବାହୀ ବା କଣ୍ଡକ୍ଟର ଦେଇକି କେତେ ମାତ୍ରାରେ ଇଲେକ୍ଟ୍ରିକ୍ ଚାର୍ଜ ବା ଇଲେକ୍ଟ୍ରନ୍ ପ୍ରବାହ ହେଉଛି, ତାହାରି ହାରକୁ ଆମେ କ'ଣ କହୁଛେ ନା ଇଲେକ୍ଟ୍ରିକ୍ କରେଣ୍ଟ ବୋଲି କହୁଛେ। ତ ଗୋଟେ ତାର ଭିତର ଦେଇକି, ଏଇଟା ଧରି ନିଅନ୍ତୁ ଗୋଟେ ତାର ଏଇଭଳିଆ ଅଛି, ତ ୟା ଭିତର ଦେଇକି କେତେ ମାତ୍ରାରେ ଇଲେକ୍ଟ୍ରନ୍ ଫ୍ଲୋ କରୁଛି, ହେଲା, ସେଇ ଫ୍ଲୋ କରିବାଟାକୁ ଆମେ କରେଣ୍ଟ ବୋଲି କହିଥାଉ। ତ ୟାର ଡେଫିନେସନଟା ମନେ ରଖିଥିବେ, electric current is defined at the rate of flow of electric charge. କେତେ ମାତ୍ରାରେ, କେତେ ରେଟ୍ରେ ଇଲେକ୍ଟ୍ରିକ୍ ଚାର୍ଜଟା ବା ଆମର ଯେଉଁଟାକି ଇଲେକ୍ଟ୍ରନ୍ ଫ୍ଲୋ କରୁଛି, ସେଇଟାକୁ ଆମେ ତାର କରେଣ୍ଟ ବୋଲି କହିପାରିବା। ଠିକ୍ ଅଛି। ଏବଂ ୟାକୁ ମ୍ୟାଥମେଟିକାଲ ଟର୍ମରେ ଦେଖିବା ପାଇଁ ଗଲେ ୟାର ସୂତ୍ର ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ, ଯାହାକୁ ଆମେ ଆଇ ଆକାରରେ ଲେଖିଥାଉ, ୟାର ସିମ୍ବଲ ହେଉଛି ଆଇ, ସେ ସମାନ କ'ଣ ହେବ ନା ଟୋଟାଲ ଚାର୍ଜ ଫ୍ଲୋ, ଯାହାର ସିମ୍ବଲ ହେଲା ଆମର Q, divide by time taken, ଯାହାର ସିମ୍ବଲ ଆମର ଟି। ତ କେତେ ମାତ୍ରାରେ ଚାର୍ଜ ଫ୍ଲୋ ହେଉଛି କେତେ ଟାଇମ୍ ଭିତରେ, ସେଇଟାକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ତାର ଇଲେକ୍ଟ୍ରିକ୍ କରେଣ୍ଟ I ଆମେ ପାଇଯାଇପାରିବା। ଏବଂ ୟାର ଏସ୍ଆଇ ୟୁନିଟ୍ ହେଉଛି ଏମ୍ପିୟର। ଏହାକୁ ଆମେ କେଉଁଥିରେ ମାପିଥାଉ ପିଲାମାନେ ନା କରେଣ୍ଟକୁ ସବୁବେଳେ ଏମ୍ପିୟରରେ ମପାଯାଏ ଏବଂ ଆର ଏକକ ବା ସିମ୍ବଲ ହେଉଛି ଏ ଏବଂ ଏମ୍ପିୟର ହେଉଛି ୟାର ଏକକ। ତ ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖିବେ। ସବୁବେଳେ କରେଣ୍ଟ ଭୋଲ୍ଟେଜ୍ ଯେଉଁମାନେ ବି ପଢ଼ୁଛନ୍ତି, କରେଣ୍ଟ ଭୋଲ୍ଟେଜ୍ ସବୁବେଳେ ଆମକୁ ଦେଖିବା ପାଇଁ ମିଳିବ। ତ କରେଣ୍ଟର ଏକକ ହେଉଛି ଏମ୍ପିୟର ଏବଂ ୟାକୁ ଆମେ ଏ ଆକାରରେ ଲେଖିଥାଉ। କରେଣ୍ଟର କଥା ବୁଝିଗଲେ। ନେକ୍ସଟ ଆମେ ଯିବା ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ ଭୋଲ୍ଟେଜ୍ ବୋଲି କହିଥାଉ। ତ ଭୋଲ୍ଟେଜ୍ କାହାକୁ କୁହାଯାଏ ଦେଖିବା ଚାଲନ୍ତୁ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସ ୟାକୁ ଆମେ ଭୋଲ୍ଟେଜ୍ ବୋଲି ବି କହିପାରିବା। ତ ଭୋଲ୍ଟେଜ୍ କାହାକୁ କୁହାଯାଏ ଦେଖନ୍ତୁ କ'ଣ ଲେଖା ହେଲା ନା, the amount of work done to move a unit positive charge from one point to another point inside the electric field is known as electrical potential difference. ତ କ'ଣ କହୁଛି ନା ବିଦ୍ୟୁତ କ୍ଷେତ୍ରରେ ଗୋଟିଏ ୟୁନିଟ୍ ପଜିଟିଭ୍ ଚାର୍ଜକୁ ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ନେବା ପାଇଁ କରାଯାଉଥିବା କାର୍ଯ୍ୟକୁ ଆମେ ଭୋଲ୍ଟେଜ୍ ବୋଲି କହିଥାଉ।
ତ ଯେଉଁ ଚାର୍ଜ ରହିଛି ବା ଚାର୍ଜ ପାର୍ଟିକଲ ଗୁଡ଼ା ଆ ଭିତରେ ରହିଛନ୍ତି, ପଜିଟିଭ୍ ଚାର୍ଜ ପାର୍ଟିକିଲଟାକୁ ଆମେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ପ୍ରବାହିତ କରିବା ପାଇଁ ଯେଉଁ ଆମର ବଳ ପ୍ରୟୋଗ କରୁଛେ ବା ଯେଉଁ ଆମର କାମଟା ହେଉଛି, ୱାର୍କ ଡନ୍ ହେଉଛି, ସେଇଟାକୁ ଆମେ ୟାର ଭୋଲ୍ଟେଜ୍ ବା ପୋଟେନ୍ସିଆଲ ଡିଫରେନ୍ସ ବୋଲି କହିଥାଉ। ବୁଝିପାରିଲେ ପିଲାମାନେ? ୟାର ଡେଫିନେସନଟା ମନେ ରଖିବେ, ଜୀବନ ସାରା ଡେଫିନେସନ କାମ ଦେବ। ଠିକ୍ ଅଛି। ତ ପୋଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ କାହାକୁ କହିବା? ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ଡିଫରେନ୍ସ ସମାନ ୱାର୍କ ଡନ୍ ବାଇ ଚାର୍ଜ। ଯଦି ଆମେ work done divide by charge କରିଦେବା, ତାହେଲେ ଆମେ ଭୋଲ୍ଟେଜ ପାଇପାରିବା, କେତେ ଭୋଲ୍ଟ ଆମର ୟୁଜ୍ ହେଉଛି। ତ ୟାକୁ SI ୟୁନିଟ୍ରେ କ'ଣ ଲେଖାଯାଏ ପିଲାମାନେ ନା ଭୋଲ୍ଟ, ଏବଂ ୟାକୁ ଭି ଆକାରରେ ଆମେ ସିମ୍ବଲ ୱାଇଜ୍ ଲେଖିପାରିବା। ତ ଆମର ଦୁଇଟା ଜିନିଷ ଜାଣିଗଲେ, କରେଣ୍ଟ କାହାକୁ କୁହାଯାଏ, ଭୋଲ୍ଟେଜ କାହାକୁ କୁହାଯାଏ। ନେକ୍ସଟ ଜିନିଷ ଜାଣିବା, ରେଜିଷ୍ଟାନ୍ସ କାହାକୁ କୁହାଯାଏ। ରେଜିଷ୍ଟାନ୍ସ ମାନେ କ'ଣ ପିଲାମାନେ ନା ଯେଉଁ ଜିନିଷଟା ସବୁବେଳେ ଅପୋଜ କରୁଥିବ ଏଇ କରେଣ୍ଟ ଆଉ ଭୋଲ୍ଟେଜକୁ ଆଗକୁ ଯିବା ପାଇଁ, ସେଇ ଜିନିଷଟାକୁ ଆମେ ରେଜିଷ୍ଟାନ୍ସ ବୋଲି କହିବା। ତ ରେଜିଷ୍ଟାନ୍ସର ଦେଖନ୍ତୁ କ'ଣ ଲେଖାଗଲା ଆମର, କ'ଣ ଡେଫିନେସନ୍ ନା resistance is the property of material. ଏଇଟା ହେଉଛି ଗୋଟେ ଗୁଣ କାହାର ନା ମେଟେରିଆଲର, by virtue of which it oppose the flow of charge through it. ତ ୟା ଦେହ ଦେଇକି ସିଏ ଚାର୍ଜ ଫ୍ଲୋଟାକୁ କମେଇ ଦିଏ ବା ଅପୋଜ କରିବା ପାଇଁ ଚେଷ୍ଟା କରେ। କିଏ ନା ରେଜିଷ୍ଟାନ୍ସ। ଏଇଟା ହେଉଛି ଗୋଟେ ଗୁଣ। ଓକେ, ଏଇଟା କାହାର ଗୁଣ ନା କୌଣସି ଗୋଟେ ମେଟେରିଆଲର, ଯାହାର କି ସବୁ ଜିନିଷର ଆମର ରେଜିଷ୍ଟାନ୍ସ ଅଛି। ତ ଯେଉଁ ପରିବାହୀ ବା ପରିବାହୀର ଯେଉଁ ଗୁଣ ପାଇଁ ଏହା ବିଦ୍ୟୁତ ପ୍ରବାହକୁ ବାଧା ଦିଏ, ତାକୁ ଆମେ ପ୍ରତିରୋଧ ବୋଲି କହିଥାଉ, ଯେଟାକୁ ଆମେ ରେଜିଷ୍ଟାନ୍ସ ବୋଲି କହୁଛୁ। ତ ଯେଉଁ ଜିନିଷର ମେଟାଲ ଦେଇକି, ଯେମିତିକି କାଠ ଦେଇକି ଇଲେକ୍ଟ୍ରିସିଟିଟା ପାସ୍ କରିପାରେ ନାହିଁ, ସେଇଥିପାଇଁ କାଠରେ ଦେଖିବ ଆମେ ଇଲେକ୍ଟ୍ରିକାଲ ଜିନିଷ ଯାହା ବି ଛୁଇଁଲେ ଆମକୁ କରେଣ୍ଟ ମାରେ ନାହିଁ। ସେଭଳିଆ ପ୍ଲାଷ୍ଟିକ୍ ଦେଇକି ଚାର୍ଜଟା ଫ୍ଲୋ କରିପାରେ ନାହିଁ, କାହିଁକିନା ବାଧା ଦିଏ। ସେଥିପାଇଁ ଆମକୁ ପ୍ଲାଷ୍ଟିକ୍ ଥ୍ରୋରେ ବି ଧରିଲେ ଆମକୁ କରେଣ୍ଟ ମାରେ ନାହିଁ। କିନ୍ତୁ ଯଦି ଆମେ ଗୋଟେ ଲୁହାକୁ ଧରି ନେବା ବା ତମ୍ବା ତାରକୁ ଧରି ନେବା, ତା ଭିତରେ ରେଜିଷ୍ଟାନ୍ସ ପାୱାର ବହୁତ କମ୍, ସେଥିପାଇଁ ତା ଦେଇକି ଚାର୍ଜ ଫ୍ଲୋ କରିପାରେ ଏବଂ ଆମେ ଯଦି ତାକୁ ଛୁଇଁବା, ତାହେଲେ ଯଦି ତା ଦେଇକି ଚାର୍ଜ ଫ୍ଲୋ କରୁଥିବ, ଆମକୁ କରେଣ୍ଟ ଲାଗିବ। ଠିକ୍ ଅଛି। ତ ୟାର ମ୍ୟାଥମେଟିକାଲ ଟର୍ମ ଦେଖନ୍ତୁ, ରେଜିଷ୍ଟାନ୍ସ ଯାହାକୁ ଆମେ ଆର୍ ଆକାରରେ ଲେଖିଥାଉ, ସେ ସମାନ କ'ଣ ହେବ ନା electrical potential V divide by electrical current I. ତ ଆର୍ ସେ ସମାନ ଭି ବାଇ I. ଏଇ ଜିନିଷଟା ସବୁବେଳେ ମନେ ରଖିଥିବେ, ଏଇ ସୂତ୍ରଟା ଆପଣମାନଙ୍କୁ ଆଗକୁ ସବୁବେଳେ ଦରକାର ହେବ, R equal to V by I. ତ ରେଜିଷ୍ଟାନ୍ସ ସମାନ ଭୋଲ୍ଟେଜ ବାଇ କରେଣ୍ଟ। ସେଇଠୁ ଆପଣମାନେ ନୂଆ ନୂଆ ସୂତ୍ର ବି ସବୁ ବାହାର କରିପାରିବେ, ଯେମିତିକି ଆମେ ଆଗକୁ ଦେଖିବା ପାଇଁ ଯାଉଛେ। ତ ଏଇ ରେଜିଷ୍ଟାନ୍ସର SI unit ହେଉଛି ଓମ୍। ୟାକୁ ଏଇଭଳିଆ ସିମ୍ବଲରେ ଲେଖାଯାଏ। ତ ଏଇ ସିମ୍ବଲଟାକୁ ବି ମନେ ରଖିଥିବେ ଏବଂ ଏଇଠି ଓମ୍ ଲେଖା ହେଇଛି, ତାକୁ ବି ମନେ ରଖିବେ। ରେଜିଷ୍ଟାନ୍ସକୁ ଆମେ କେଉଁଥିରେ ମାପିଥାଉ ନା ଓମ୍ରେ ମାପିଥାଉ। ଯେମିତିକି ଭୋଲ୍ଟେଜକୁ ଭୋଲ୍ଟରେ ମାପିଲେ, କରେଣ୍ଟକୁ ଆପଣମାନଙ୍କର ଏମ୍ପିୟରରେ ମାପିଲେ, ସେଇଭଳିଆ ଆମେ ରେଜିଷ୍ଟାନ୍ସକୁ ଓମ୍ରେ ମାପିଥାଉ। ତ ସେଇଭଳିଆ ଗୋଟେ ଲ, ଇମ୍ପୋର୍ଟାଣ୍ଟ ଲ, ଯେଉଁଟାକି ଆମର ସବୁବେଳେ ଇଲେକ୍ଟ୍ରିକାଲରେ ଦରକାର ହୁଏ, ଓମ୍ସ ଲ। ଓମ୍ସ ଲ କାହାକୁ କୁହାଯାଏ ଦେଖିବା ଚାଲନ୍ତୁ, ଏବଂ ସିଏ କ'ଣ ନିୟମ ବାହାର କରିଥିଲେ ବା କ'ଣ ସୂତ୍ର ବାହାର କରିଥିଲେ ସେଇଟାକୁ ବି ଦେଖିବା। ଦେଖନ୍ତୁ କ'ଣ ଲେଖା ହେଲା ନା the current flowing through a conductor is directly proportional to the potential difference applied across the end of the conductor, provide that all the physical condition and temperature remain constant. ତ ଏଇ ଯେଉଁ ସୂତ୍ରଟା ବା ଏଇ ଯେଉଁ ନିୟମଟା ଦେଇଛନ୍ତି ଓମ୍ସ, ତାଙ୍କର ନିୟମ ଅନୁଯାୟୀ ଆମେ ୟାକୁ ଓମ୍ସ ଲ ବୋଲି କହୁଛେ। ତ ସିଏ କ'ଣ କହିଲେ ନା the current flowing through a conductor, ଯେତେବେଳେ ଗୋଟେ କରେଣ୍ଟଟା କାହା ଦେଇକି ଫ୍ଲୋ କରୁଛି ନା ଗୋଟେ କଣ୍ଡକ୍ଟର ଦେଇକି ଫ୍ଲୋ କରୁଛି ବା ଗୋଟେ ତାର ଦେଇକି ଯାଉଛି, ସେତେବେଳେ କ'ଣ ହେଉଛି ନା is directly proportional to the potential difference. ସିଏ କାହା ସାଙ୍ଗରେ ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଆମର ଭୋଲ୍ଟେଜ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ମାନେ କରେଣ୍ଟ ବଢ଼ିବ ମାନେ ଭୋଲ୍ଟେଜ ବଢ଼ିବ, କରେଣ୍ଟ କମିବ ମାନେ ଭୋଲ୍ଟେଜ ବି କମିଯିବ। Applied across the end of the conductor, provide that all the physical condition and temperature remain constant. ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ଥିବ, ସେତେବେଳେ ଏଇ ନିୟମଟା ଲାଗୁ ହେବ। ତ ଓଡ଼ିଆରେ କହିବା ପାଇଁ ଗଲେ କ'ଣ କହିବା ନା ସ୍ଥିର ତାପମାତ୍ରାରେ ଏକ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ଯେଉଁଟାକି ଆମେ କରେଣ୍ଟ ବୋଲି କହୁଛେ, ତାହା ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ବା ଯେଉଁ ଆମର ଭୋଲ୍ଟେଜ ସହ ସମାନୁପାତୀ ଅଟେ। ଯେପରି ଗୋଟେ ପାଇପ୍ରେ ପାଣି ପ୍ରେସରରେ ବଢ଼ିଲେ ପାଣି ଅଧିକ ଜୋରରେ ବାହାରେ, ସେମିତି ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବି ବଢ଼ିଥାଏ। ତ ଏଇଟା ଆମର ଦୁଇ ଜଣ ସବୁ ସାଙ୍ଗରେ ହେଇଥାନ୍ତି। ତ ୟାକୁ ଯଦି ଆମେ ଗଣିତ ଆକାରରେ ଲେଖିବା, ତାହେଲେ କେମିତି ଲେଖିପାରିବା? ଏଇଠି ଦେଖନ୍ତୁ, I is directly proportional to V, ଠିକ୍ ଅଛି, ଏବଂ ଭି ସେ ସମାନ I into ଆର୍। ତ ଏଇଟାକୁ ଆପଣମାନେ ସବୁବେଳେ ଏଇ ସୂତ୍ରଟାକୁ ମନେ ରଖିଥିବେ। ଏଇ ସୂତ୍ରଟା ଆପଣମାନଙ୍କୁ ସବୁବେଳେ ହେଲ୍ପ କରିବ ଆଗକୁ ଯାହା ବି ପ୍ରୋବ୍ଲେମ୍ ଆମେ କରିବା, ଠିକ୍ ଅଛି। Where I is the electric current, V is the potential difference and R is the resistance of the conductor. ତ I ସେ ସମାନ ଭି ବାଇ ଆର୍। ଆପଣମାନେ ତିନିଟା ସୂତ୍ର ଏଇଠୁ ପାଇପାରିଲେ। କ'ଣ କ'ଣ ସୂତ୍ର ଜାଣିପାରୁଛନ୍ତି ତ? ପ୍ରଥମ ହେଲା ଆମର I ସେ ସମାନ ଭି ବାଇ ଆର୍, ତାପରେ ଆସୁଛି ଭି ସେ ସମାନ I R. ଆଉ ଗୋଟେ ସୂତ୍ର ଆପଣମାନେ ଏଇଠି ପାଇଥିଲେ, ଆର୍ ସେ ସମାନ ଭି ବାଇ I. ତ ଏଇ ତିନିଟା ସୂତ୍ର ସବୁବେଳେ ମନେ ରଖିଥିବେ। ଯଦି ରେଜିଷ୍ଟାନ୍ସ ମାଗିଥିବ, ତାହେଲେ ଆମେ ଭୋଲ୍ଟେଜ୍ ବାଇ କରେଣ୍ଟ କରିଦେଲେ ରେଜିଷ୍ଟାନ୍ସ ପାଇଯିବା। ଯଦି ଆମକୁ କ'ଣ ମାଗିଥିବ ନା ଭୋଲ୍ଟେଜ୍ ମାଗିଥିବ, ତାହେଲେ ଆମେ କ'ଣ କରିବା ନା କରେଣ୍ଟ ଗୁଣନ ରେଜିଷ୍ଟାନ୍ସ କରିଦେଲେ ଆମେ ଭୋଲ୍ଟେଜ୍ ପାଇଯିବା। ସେଇଭଳିଆ ଯଦି ଆମକୁ କରେଣ୍ଟ ମାଗିଲା, ତାହେଲେ ଆମେ କ'ଣ କରିପାରିବା ନା ଭୋଲ୍ଟେଜ୍ ବାଇ ରେଜିଷ୍ଟାନ୍ସ କରିଦେଲେ ଆମକୁ କରେଣ୍ଟ ମିଳିଯିବ। ତ କରେଣ୍ଟ, ଭୋଲ୍ଟେଜ୍, ରେଜିଷ୍ଟାନ୍ସ ତିନିଟା ଯାକ ଯଦି ଆମକୁ ଖୋଜିବା ପାଇଁ ହେବ, ଏଇ ତିନି ପ୍ରକାର ସୂତ୍ର ପକାଇଲେ ଆମେ ୟା ପାଖରୁ ଆରାମସେ ସବୁ ଜିନିଷ ପାଇପାରିବା। ତ ତିନିଟାକ ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଏବଂ ଏଇ ଯେଉଁ କରେଣ୍ଟ କାହାକୁ କୁହାଯାଏ, ଭୋଲ୍ଟେଜ୍ କାହାକୁ କୁହାଯାଏ, ରେଜିଷ୍ଟାନ୍ସ କାହାକୁ କୁହାଯାଏ, ତିନିଟା ଜିନିଷ ସବୁବେଳେ ମନେ ରଖିଥିବେ। କରେଣ୍ଟ ହେଉଛି the rate of flow of charge in a conductor. କେତେ ମାତ୍ରାରେ ଚାର୍ଜଟା ଫ୍ଲୋ କରୁଛି ବା ଆମର ଇଲେକ୍ଟ୍ରନଟା ଫ୍ଲୋ କରୁଛି ଗୋଟେ କଣ୍ଡକ୍ଟର ଭିତରେ ଦେଇକି, ସେଇଟାକୁ ଆମେ କ'ଣ କହୁଛେ ନା କରେଣ୍ଟ ବୋଲି କହୁଛେ। ଭୋଲ୍ଟେଜ୍ କାହାକୁ କହୁଛେ ନା potential difference between two living wire, ବା ଆମର ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ରହୁଛି କାହା କାହା ଭିତରେ ନା ଗୋଟେ ପଜିଟିଭ୍ ଚାର୍ଜକୁ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ପହଞ୍ଚାଇବା ପାଇଁ, ସେଇଟାକୁ ଆମେ ଭୋଲ୍ଟେଜ୍ ବୋଲି କହୁଛେ। ରେଜିଷ୍ଟାନ୍ସ ହେଲା ଯେଉଁ ଗୁଣଟା ସମସ୍ତ ମେଟେରିଆଲ ଭିତରେ ଅଛି ବା ସିଏ କ'ଣ କରେ ନା ବାଧା ସୃଷ୍ଟି କରେ ତା ଦେଇକି କୌଣସି ପ୍ରକାର ବିଦ୍ୟୁତକୁ ପ୍ରବାହିତ କରିବା ପାଇଁ, ସେଇଟାକୁ ଆମେ ରେଜିଷ୍ଟାନ୍ସ ବୋଲି କହୁଛେ। ଏବଂ ତାକୁ ଆମେ ଓମ୍ ଆକାରରେ ଲେଖିଥାଉ। ଭୋଲ୍ଟେଜଟାକୁ ଭୋଲ୍ଟ ଆକାରରେ ଲେଖି, ଏମ୍ପିୟରଟାକୁ, ସରି, କରେଣ୍ଟଟାକୁ ଏମ୍ପିୟର ଆକାରରେ ଲେଖିଥାଉ। ଏବଂ ଓମ୍ସ ଲ, ଏଇ ଜିନିଷଟାକୁ ଆପଣମାନେ ମନେ ରଖିବେ। ଓମ୍ସ ଲ ବି ଯେତେବେଳେ ପଡ଼େ ପରୀକ୍ଷାରେ, ବେଳେବେଳେ ଆପଣମାନଙ୍କର ପଡ଼ିଥାଏ, ସେଇଟା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଟାକୁ ବି ମନେ ରଖିଥିବେ। ତ ଏତିକି ଥିଲା ଆପଣମାନଙ୍କର ୟୁନିଟ୍ ନମ୍ବର 6 ଏବଂ ସରିଗଲା ଆମର ଫିଜିକ୍ସର ଯେଉଁ ବ୍ରିଜ୍ କୋର୍ସର କ୍ଲାସ୍। ବ୍ରିଜ୍ କୋର୍ସ ଏଇଠୁ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମୋତେ ଲାଗୁଛି ଫିଜିକ୍ସର ବ୍ରିଜ୍ କୋର୍ସ ସମସ୍ତେ ବୁଝିପାରିଥିବେ। ବହୁତ ସାଧା ଏବଂ ସରଳ ଭାଷାରେ ବୁଝେଇଲି। ଏଇଭଳିଆ ଆପଣମାନଙ୍କର ଆଗକୁ ବି ଯେତେବେଳେ କ୍ଲାସେସ୍ ଆରମ୍ଭ ହୋଇଯିବ, ଏଇଭଳିଆ ହିଁ କ୍ଲାସ୍ ହେବ ମୋତେ ଲାଗିବ, ସମସ୍ତେ ପିଲା ବୁଝିପାରିବେ। ଯେଉଁ ପିଲାମାନେ ବି ଆଗକୁ କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପାଖରେ ବହି ନିହାତି ସାଇତିକି ରଖନ୍ତୁ, କଲେଜ ଲାଇବ୍ରେରୀରୁ ହେଉ କିମ୍ବା ଯଦି